ରାଜ୍ୟରେ ବିଭିନ୍ନ ଡିଗ୍ରୀ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଇଲେକ୍ସନ ବଦଳରେ ଏଣିକି ହେବ ସିଲେକ୍ସନ। ଏନେଇ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଥର ସରକାର ଯେଉଁ ବନ୍ଦ କରିଛନ୍ତି ନିଷ୍ପତ୍ତିକୁ ମୁଁ ବିରୋଧ କରୁଛି। ଏଇ ପାଇଁ ବିରୋଧ କରୁଛି କାହିଁକିନା ଯଦି ଏଇ ବର୍ଷ ବନ୍ଦ କରିଛନ୍ତି ତ ମୋତେ ଲାଗୁଛି ଏ ଭିତରେ କିଛି ରାଜନୈତିକ ଚାପ ନିହାତି ରହିଛି, କାହିଁକିନା ଇଲେକ୍ସନ୍ ଏଇ ବର୍ଷ ଯାଇଛି ତ ପୁଣି ଲାଗୁଛି କିଛି ଫଣ୍ଡ ସର୍ଟେଜ୍ ଅଛି ବା ଅଲଗା କିଛି କାରଣ ଥାଇପାରେ। ଯଦି ପରମାନେଣ୍ଟ ହିସାବରେ ନେଉଛନ୍ତି ଇଲେକ୍ସନ୍ ବନ୍ଦକୁ ତ ପୁରା ବିରୋଧ କରୁଛି। ଯଦି ପୁଣି ସେ ଲାଗୁ କରୁଛନ୍ତି ପଲିସି କି ଯେ ଆଉ ଥରେ ନେକ୍ସଟ ଇୟରକୁ ଇଲେକ୍ସନ୍ ହେଉ ତ ଠିକ୍ ଅଛି, କାହିଁକିନା ଯଦି ଛାତ୍ର ଇଲେକ୍ସନ୍ କଲେଜରେ ନ ହେବ ତ ପିଲାଙ୍କ ଲିଡରସିପ୍ କଲେ ଡେଭଲପ୍ ହେବ କେମିତି?
କମିଟିରେ ଖାଲି କଲେଜର ଅଧ୍ୟାପକ, ଅଧ୍ୟାପିକା କିମ୍ବା ଅଧ୍ୟକ୍ଷଙ୍କ ଆଉ ରାଜନେତାଙ୍କୁ ନେଇ କଲେ ହେବନି। ଏଥିସହିତ କଲେଜର ଛାତ୍ର ନେତାମାନଙ୍କୁ ମଧ୍ୟ ଇନଭଲ୍ଭ କରିବାର ଅଛି। ଆଗାମୀ ଦିନରେ କିଭଳି କଲେଜରେ ଅଶାନ୍ତିର ବାତାବରଣ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ରଖିବାର ଅଛି। ଏବଂ ଯେଉଁ ସିଲେକ୍ସନ୍ କମିଟି ଗଠନ କରିବେ ୟୁନିୟନ ମେମ୍ବର ସିଲେକ୍ସନ୍ ପାଇଁ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କ୍ରାଇଟେରିଆ ମଧ୍ୟ ଫୁଲଫିଲ୍ କରିବାର ଅଛି।
ଏଇ ଯେଉଁ ଇଲେକ୍ସନ୍ ବନ୍ଦ କଲେ ତାର ସମାଧାନଟା ହେଇଯିବ, କାହିଁକିନା ଏହା ଦେହରେ ଛାତ୍ରମାନଙ୍କର ଯେଉଁ ସ୍ୱରଟା ଅଛି ସେ ସ୍ୱରଟା ଜାଗୃତ ହୋଇପାରୁନାହିଁ। ତ ଇଲେକ୍ସନ୍ ବନ୍ଦ ହେବା ଦ୍ୱାରା ଆମର ଯେଉଁ ଛାତ୍ର ନେତା ଯେଉଁ ଆଗକୁ ବାହାରିବେ ସେଇଟା ଡ୍ୟାମେଜ୍ ହେଇଯାଉଛି ନା। ତ ରାଜ୍ୟ ସରକାର ୟାଥିରେ କିଛି ଚେଞ୍ଜେସ୍ ଆଣିବା କଥା, ଯେଉଁ କମିଟି ଅଛି ତାକୁ ସଂଗଠନ ସୁଦୃଢ଼ କରିବା କଥା।